ନମସ୍କାର friends, Jay Jagannath. Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ଆମେ ସମସ୍ତେ ପୁରା ଫ୍ୟାମିଲି ଆମ ଗାଁର ଶିବ ମନ୍ଦିର, ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଉଛୁ। ଆଜି ପୂଜା ଅଛି ଆଉ ଖରାବେଳର ଖାଇବାର ପ୍ରସାଦ ମଧ୍ୟ ଆମେ ସେଇଠି କରିବୁ। ଆଜି ଘରେ କିଛି ରୋଷେଇ ନାହିଁ। ମୁଁ ଆପଣମାନଙ୍କୁ ଆଜି ଆମ ଗାଁର ଶିବ ମନ୍ଦିର ଦେଖେଇବି।
ଆମେ ଏବେ ବାହାରିଲୁ ସମସ୍ତେ ଆମ ଗାଁ ଶିବ ମନ୍ଦିରକୁ। ଦେଖନ୍ତୁ ଆମ ଗାଁର ରାସ୍ତା ଆଉ ଦୁଇପଟ ସାଇଡ଼୍ କେମିତି ସବୁଜରେ ଭରପୁର, ବିଲ ବାଡ଼ି, ଗଛପତ୍ର, ବହୁତ ବଢ଼ିଆ ଲାଗୁଛି ମୋତେ। ଏମିତିକା ପରିବେଶ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ କହିବେ। ଦେଖନ୍ତୁ ଆମ ଗାଁର ପୋଖରୀ। ଆଉ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଇଏ ଆମ ଗାଁର ଶିବ ମନ୍ଦିର, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର। ଏବେ ଆମେ ପୂଜା କରିବୁ। ଭାଇନା ଆମର ପୂଜା କରିବା ଆରମ୍ଭ କଲେଣି। ଆପଣମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଏବେ ଆମର ପୂଜା ସରିଗଲାଣି ଆଉ ପ୍ରସାଦ ଖାଇବା ସମୟ ହେଇଗଲାଣି। ମୋ ଶ୍ୱଶୁର ଆଉ ଦେଢ଼ଶୁର ମାନେ ସବୁ ଖାଇସାରିଲେଣି, ଏବେ ଆମେ ଖାଉଛୁ। ଇଏ ହଳଦିଆ ଲଗା ଯିଏ ପିନ୍ଧିଛନ୍ତି ସେ ହେଉଛନ୍ତି ମୋ ଶାଶୁ, ତାଙ୍କ ପାଖରେ ମୁଁ, ଇଏ ମୋ ବଡ଼ ଯା, ଇଏ ମୋ ମଝିଆ ଯାଆଙ୍କ ଭଉଣୀ, ଇଏ ହେଲେ ମୋ ମଝିଆ ଯା, ଆଉ ଇଏ ମୋ ପୁଅ, ଇଏ ଦିଅର ହେବେ। ଏବେ ଆମ ପ୍ରସାଦ ଖାଉଛୁ। ପ୍ରସାଦ ବହୁତ ଟେଷ୍ଟି ଥିଲା। ଆପଣମାନେ ଜାଣିଥିବେ ମନ୍ଦିର ପ୍ରସାଦ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ଏ ଭିଡ଼ିଓ ମୋର ପୁତୁରା ବନେଇଛନ୍ତି। ଆଉ ଏବେ ଆମେ ଖାଇ ପିଇକି ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ ଆମ ଦିଦି ହାଇ କରୁଛନ୍ତି। ଆମେ ଏବେ ଆସିଲୁ ଗାଁ ମୁଣ୍ଡରେ ମା ଦୁର୍ଲା ଦେଇ ଅଛନ୍ତି, ଆମ ଗାଁର ଗ୍ରାମ ଦେବତୀ। ଦିଦି କହିଲେ ଆମେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ମୁଁ କହିଲି ହଁ ଯିବା। ଦେଖନ୍ତୁ ଇଏ ହେଲା ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କଲର୍ଟା ଏବେ ବହୁତ ବଢ଼ିଆ ଲାଗୁଛି।
ଭିତରକୁ ଯାଉଛୁ। ଆଉ ମାଆଙ୍କ ମନ୍ଦିର କିନ୍ତୁ ପହଡ଼ ପଡ଼ିଯାଇଥିଲା। ଆମେ ବାହାରୁ ମୁଣ୍ଡିଆ ମାରିକି ଦୀପ ବସେଇକି ପୂଜା କରିନେଲୁ।
କଲର୍ ହେଇଯାଇଛି।
କିନ୍ତୁ ଆମକୁ ଦେଖାଯାଉଥିଲା ଟିକେ ଫାଙ୍କ ଥିଲା, ଆପଣମାନେ ଦେଖିପାରିନଥିବେ। ମୁଁ ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ ପୂଜା ସାରିକି ଦିଦିର ମୋର। ଆଉ ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।